ଧୁମଧାମରେ ଚାଲିଛି କୁଚିଣ୍ଡା ଦୁର୍ଗାପୂଜା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା, ଫାସିମାଲ, ବାମରା ଏବଂ କୁଚିଣ୍ଡାରେ ବହୁ ବର୍ଷ ଧରି ଦୁର୍ଗାପୂଜା ବହୁ ଆଡ଼ମ୍ବର ସହକାରେ ହେଉଥିବା ବେଳେ କୁଚିଣ୍ଡା ଦୁର୍ଗାପୂଜା ଏକ ଅନ୍ୟତମ। ନବରାତ୍ର ଆରମ୍ଭରୁ କୁଚିଣ୍ଡା ସହର ଚଳଚଞ୍ଚଳ ହୋଇଉଠେ। ପ୍ରତ୍ୟେକ ବର୍ଷ କୁଚିଣ୍ଡା ବସଷ୍ଟାଣ୍ଡ, ମନ୍ଦିର ଛକ ଏବଂ ପଞ୍ଚମୁଖୀରେ ମା ପୂଜା ପାଇଥାନ୍ତି। ତିନୋଟି ମଣ୍ଡପରେ ମାଙ୍କ ପୂଜା ହେଉଥିବା ଯୋଗୁଁ ସାରା ସହର ଆଲୋକମାଳାରେ ଝଲସି ଉଠୁଛି। ପ୍ରତ୍ୟେକ ବର୍ଷ ନବମୀ ଓ ଦଶମୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଏହି ବର୍ଷ ସପ୍ତମୀ ଦିନରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି।
କୁଚିଣ୍ଡା ଦଶହରା ତ ଜାଣିଛନ୍ ଆପଣ, ସବୁନୁ ବହୁତ ବଢ଼ିଆ ଆଇସି, ବହୁତ ଭିଡ଼ ଆଇସନ୍। ଆଜି ହଉଛି ମାଙ୍କ ନବମୀ। ଆପଣ ଦେଖିପାରୁଥିବେ କେତେ ଭିଡ଼ ହଉଛି ଇନ। ଆଉ ଆପଣ ନିଜର ମଜା ବି ଦେଖି। ସବୁନ ତିନିଟା ପେଣ୍ଡାଲ ଅଛି ମାଙ୍କର। ବସଷ୍ଟାଣ୍ଡ ଦୁର୍ଗା ମାଙ୍କର ଅଛି, ମନ୍ଦିର ଛକ ଅଛନ୍ ଦୁର୍ଗା, ଆମର ମନ୍ଦିର ଛକ ବି ଅଛି। ଆପଣ ବହୁତ ବହୁତ ବଢ଼ିଆ ଆଇସି ଇନ, ବହୁତ ସାରା ପ୍ରୋଗ୍ରାମ ଅଛି। ଆଉ ମାଙ୍କର ସାଜସଜ୍ଜା ବି ଆପଣ ଦେଖିପାରୁଛନ୍, କେତେ ବଢ଼ିଆ ଧୁମଧାମ ସେ ବି ଆସି ଇନ।
ଜୁହାର, ମୁଇଁ ରୁଚିତା ତ୍ରିପାଠୀ। ମୁଇଁ ଆକ୍ଚୁଆଲି ସୁନ୍ଦରଗଡ଼ନୁ ଆଇଛେ ଆଉ ଏଇଟା ମୋର୍ ମାମୁଁ ଘରେ। ଆଉ ସବୁ ବର୍ଷ ବହୁତ ବଢ଼ିଆ ଦଶହରା ହେସି ଇନେ। ଆଉ ସବୁ ବର୍ଷ ଆମେ ଆଇସୁଁ, ବଢ଼ିଆ ଭିଡ଼ ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ସ୍ପେଶାଲି ପୂଜା ମଣ୍ଡପ ମାନେ, ପେଣ୍ଡାଲ ମାନେ ବହୁତ ଭଲ ବନସି, ତ ଆମକେ ବହୁତ ଭଲ ଲାଗ୍ସି। ଆମର୍ ସୁନ୍ଦରଗଡ଼ ବି ଭଲ୍ ହେସି, ବାକି ସେନେ ଆମେ ଇନେ ବେଶୀ ଭଲ ଲାଗ୍ସି, ସେଥିର୍ଲାଗି ଆମେ ଇନେ ସବୁ ବର୍ଷ ଆଏସୁଁ।
ମାଙ୍କର ଦର୍ଶନ କରି କେତେ ଖୁସି ଅଛନ୍?
ବହୁତ। ଆମେ ତ ଏଖେନ୍ ଦର୍ଶନ ନିହା କରୁ, ଏଖେନ୍ ଭିତରକେ ଯିମୁ।
ଜିଲ୍ଲା ବାହାରୁ ଆସି ବିଭିନ୍ନ ବେପାରୀ ଦୋକାନ ଖୋଲୁଥିବା ବେଳେ ରାତିରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ଅପେରା, ମେଲୋଡ଼ି, ଦଣ୍ଡନୃତ୍ୟ, କୃଷ୍ଣଗୁରୁ ପରି ଅନେକ କାର୍ଯ୍ୟକ୍ରମ ଚାଲିଅଛି।
ଶ୍ରୀ ନବୀନ ଗୁପ୍ତା, ଦୁର୍ଗା ମନ୍ଦିର ବସଷ୍ଟାଣ୍ଡ ପୂଜା କମିଟି କେସିୟର। ଆମ କୁଚିଣ୍ଡାରେ ତିନି ତିନିଟା ମେଢ଼ ହୁଏ। ଗୋଟିଏ ମେଢ଼ ଆଜି 98 ବର୍ଷ ପୂର୍ଣ୍ଣ ହେଲାଣି। ଆଉ ଗୋଟେ ମେଢ଼ ଆମର ଦୁର୍ଗା ମନ୍ଦିର ଆଜି 46 ବର୍ଷ ହେଲାଣି। ତାପରେ ପଞ୍ଚମୁଖୀ ଛକ 37 ବର୍ଷ ହେଲାଣି। ଏଇ ତିନି ଦୁର୍ଗା ମନ୍ଦିର ଏବଂ ପଞ୍ଚମୁଖୀ ଛକରେ 9 ଦିନ ନବରାତ୍ର ହୁଏ। ଆଉ ଆମର ସେଠି ମେଢ଼ରେ 4 ଦିନ ପୂଜା ହୁଏ। ଏଠି ମା ବହୁତ ପୂଜା ପାଆନ୍ତି, ବହୁତ ପ୍ରକାର ଭଲ ଆକାରରେ ପୂଜା ହୁଏ। ଏବଂ ନଅ ଆଗରୁ 3 ଦିନ ଭିଡ଼ ହେଉଥିଲା, କିନ୍ତୁ ଏଥର 9 ଦିନ 9 ରାତି ପର୍ଯ୍ୟନ୍ତ ଭିଡ଼ ଚାଲିଛି। ଦଶହରା ଦିନ ସାରା ରାତି ଭିଡ଼ ଚାଲିବ, ଅପେରା ମଧ୍ୟ ଚାଲିଛି। ଆଉ ଆମ ନବରାତ୍ର ମାଆଙ୍କର ପୂଜା ଚାଲିଛି। ଆଉ ଆମର ତିନି ମେଢ଼ରେ ବହୁତ ଜୋରଦାରରେ ପୂଜା ଚାଲିଛି। ବସଷ୍ଟାଣ୍ଡ ପୂଜା କମିଟିରେ ଆଜି 10 ଦିନ ହେଲା ଭୋଗ ବଣ୍ଟନ, ଦିନବେଳା ଅନ୍ନ ଭୋଗ, ରାତିରେ ମିଠା ଭୋଗ ବଣ୍ଟନ ବହୁତ ଜୋର ଚାଲିଛି। ଏଠି ବହୁତ ପ୍ରଚୁର ଲୋକ ହୋଇଛନ୍ତି। ଆଜି ନବମୀ ଦିନ ଦଶହରା ଭଳି ଲୋକ ହୋଇସାରିଛନ୍ତି।